ହାଏ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋ ତରଫ, ମୋ ଫ୍ୟାମିଲିଙ୍କ ତରଫରୁ ନମସ୍କାର। ଆଉ ସମସ୍ତେ ଏମିତି ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ, ଖୁସିରେ ଥାଆନ୍ତୁ, ସୁଖରେ ବି ଥାଆନ୍ତୁ। ଆଉ ଆସନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ଟେ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ନୂଆ ଆସନ୍ତୁ ଓଡ଼ିଆ ବ୍ଲଗ୍କୁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି କ'ଣ ଅଛନ୍ତି ଦେଖିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ମୋ ଭିଡ଼ିଓଟିକୁ ଦେଖିପାରିବେ। ଆଉ ହଁ, ଯେଉଁମାନେ ବର୍ତ୍ତମାନ ମୋ ଫ୍ରେଣ୍ଡରେ ଅଛନ୍ତି, ଯେଉଁ ସାଙ୍ଗମାନେ, ଯେଉଁ ଭାଇ ଭଉଣୀମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ବହୁତ thank you ବି ଜଣାଉଛି, କାହିଁକିନା ମୁଁ ତାଙ୍କମାନଙ୍କ ଯୋଗୁଁ ଆଉ ତ ସାଙ୍ଗମାନଙ୍କ, ତ ଆପଣମାନଙ୍କ ସପୋର୍ଟ ଯୋଗୁଁ, ଭଲ ପାଇବା ଯୋଗୁଁ ମୁଁ ଆଗକୁ ଆଗକୁ ଯାଇପାରୁଛି। ତ ଆପଣମାନେ ଏମିତି ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି। ତ ଭିଡ଼ିଓ ଥିଲେ ଜାଣିପାରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି।
ସୋସାଇଟିକୁ କିପରି ସହଜ ନୂତନ ଏବଂ।
ଆସନ୍ତୁ ସାଙ୍ଗମାନେ, ଏବେ ଅଭଡ଼ା ତୋରାଣି ପିଇବା। ଏ ବୋତଲରେ କାହିଁକି ଆସିଛି କହିଦେଉଛି। ତ ଜଣେ ଭାଇ ଆମର ସେ ଅଭଡ଼ା ତୋରାଣି କରିକି ତ ଠାକୁରଙ୍କ ପାଖରେ ମାନେ ଦେଉଥିଲେ, ପିଲାମାନେ ଆଉ ସମସ୍ତେ ପିଉଥିଲେ। ତ ଆମ ବଡ଼ ଭାଇ ଯାଇକି ବୋତଲରେ ଭର୍ତ୍ତି କରି ଆଣିଛନ୍ତି। ମୁଁ ତାଙ୍କୁ ଆଇସ୍ରେ ରଖିଦେଇଥିଲି। ଆସନ୍ତୁ ପିଇବା। ଏବେ ପେଟଟା ଥଣ୍ଡା କରିଦେବା, ତାପରେ ଯାଇକି ରୋଷେଇ କରିବା। ଦେଖନ୍ତୁ, ଏ ସାର୍ଟ ପ୍ୟାଣ୍ଟ ସବୁ ଆଜି ସଫାସଫି କରିକି ଆମ ବଡ଼ ଭାଇ ସେପଟେ ସାର୍ଟ ପ୍ୟାଣ୍ଟ ସଫା କରୁଛନ୍ତି। ଦେଢ଼ଶୁର।
ଭାଇ, ତମକୁ କେହି କହୁନାହାନ୍ତି ଭିଡ଼ିଓ କରିବାକୁ।
ହାଡ଼ୁଆ ଦେଢ଼ଶୁର ତାଙ୍କ ସାର୍ଟ ପ୍ୟାଣ୍ଟ, ଗାମୁଛା ପତ୍ର ସବୁ ସଫା କରୁଛନ୍ତି। ଆଉ ମୋର ତ ସଫାସଫି ସରିଯାଇଛି ସକାଳୁ। ଖୁଡ଼ି ଆସି ପୁରା ମନ ଦୁଃଖରେ ବସିଛନ୍ତି। ତ ଖୁଡ଼ି ଗୋଟେ କଥା ପାଇଁକା ମନ ଦୁଃଖ ଯେ ଦାଦା ଆମର ଟିକେ ନିଶା ଖାଉଛନ୍ତି ଆଉ ନିଶା ଖାଇକି ଗାଳି ଗୁଲଜ କରୁଛନ୍ତି, ତା ସହିତ ବାଡ଼ିଆ ପିଟା କରୁଛନ୍ତି। ସେଠି ବରଗଛ ପାଖରେ, ବ୍ରିଜ୍ ଉପରେ ବରଗଛ ପାଖରେ ସେଠି ସମସ୍ତେ ବସି ଖାଉଛନ୍ତି। ସେଟା
ଗୋଟା କଣ ଖାଇଦଉଛ ତମେ? ଆସ ଆସ। ମୁଁ ଖାଇନି ଯେ ଅବାଗିଆ ଲାଗିବ। ରାମୁ।
କୁକୁର ପାଇଁକା ଇଞ୍ଜେକ୍ସନ୍, କୁକୁର କାମୁଡ଼ି ଦେଇଥିଲା ଯେଉଁ ଦାଦାଙ୍କୁ ଆମର, ତ ଇଞ୍ଜେକ୍ସନ୍ ଯାଇଥିଲେ। ଇଞ୍ଜେକ୍ସନ୍ ଦେଇ ଦେଇକି ଆସିଲେ, କହିଲେ କି ମୁଁ ତୁମେ ଯାଅନି ସେ ଜାଗାକୁ, ନିଶା ଖାଅନି। ତ ରାସ୍ତାରେ ତାଙ୍କୁ ବ୍ରିଜ୍ ତଳେ ବାଡ଼େଇକି, ଘୋଷାଡ଼ିକି ବାଡ଼େଇକିରି ତାଙ୍କୁ ସେଇଠି ଘୋଷଡ଼ା ଘୋଷଡ଼ି କରି ବାଡ଼େଇଲେ କଷିକି, କାନ ଗୋଟେ ଜାଡ଼ ଦେଲେ ଯେ ତ ଭାଇକି କାନ୍ଦିକି ବୋବେଇକି ତ ଥାନାକୁ ଯାଇଥିଲେ। ଥାନାକୁ ଯାଇକି ସାର୍ଙ୍କ ସହିତ କଥାବାର୍ତ୍ତା ହେଇକିରି ତ ଦାଦା ଅଟୋମେଟିକ୍ ଚାଲି ଚାଲି ଯାଇକି ୟାଙ୍କୁ ଡାକୁଛନ୍ତି, ଆସ ଘରକୁ, ଘରକୁ ଆସେ, ତୋତେ ମୁଁ ଦେଖିନେବି, ୟା କତିରେ ତା ନୁହେଁ ତୋତେ ହାଣିଦେବି। ତାଙ୍କ ଦେହରେ କ'ଣ ଅବସ୍ଥା ଅଛି ଯେ ରାତି ପାଇଲେ କାନ୍ଦୁଛନ୍ତି, ବାହାରେ ଖଟୁଛନ୍ତି, ପିଲା ଦୁଇ ଦୁଇଟା। ତ ସ୍ୱାମୀ ଯଦି ଏମିତି ନିଶା ଖାଇବ, ତା ପାଇଁ ଗୋଟେ ଗାଡ଼ିଟେ କଢ଼ା ହେଲା, ସେ ଗାଡ଼ିଟା ବି ସେମିତି ଥୁଆ ହେଇଛି, ବେପାର ଫେପାର କିଛି କଲେନି, ସେମିତି ଥୁଆ ହେଲା। ଆଉ ତ ସେଇଠିକି ବସିଛନ୍ତି ମନ ଦୁଃଖରେ ଆସିକି। ତ ଲୋକ ଶିଖଉଛନ୍ତି ଅମୁକ ସମୁକ ଢିଙ୍କି ଚକୁଳି ଭୋଗ, ଲୋକ ଶିକ୍ଷା ଦେଉଛନ୍ତି। ଆମେ କେଉଁଠି ତାଙ୍କ ପାଇଁ କିଛି ଖରାପ ମାନେ ବାଟ କାଟୁଛୁ, ଖରାପ ଚାହୁଁଛୁ, ଆମେ ତାଙ୍କ ଘର ଭାଙ୍ଗୁଛୁ? ଏ ତ ଗୋଟେ ଲୋକ ବସିଛନ୍ତି। ଯଦି ଆମେ ତାଙ୍କ ଘର ଭାଙ୍ଗିଥାନ୍ତୁ, ତ ଗୋଟେ ଲୋକ ଆସି ବସିନଥାନ୍ତା ଆମ ପାଖରେ, ତ ଝଗଡ଼ା କରିଥାନ୍ତା, ବସିଥାନ୍ତା କ'ଣ ପାଇଁ? ମନ ଶୁଖେଇକି ଆମକୁ କାହିଁ ତାଙ୍କ ବିଷୟରେ କହିଥାନ୍ତା କ'ଣ ପାଇଁକା, କୁହନ୍ତୁ ତ? ନିଶା ଖାଉଛି, ନିଶା ଗୋଟେ ଛାଡ଼ିଦେ। ଏମିତି କ'ଣ ଯାହାର ଯିଏ ନଥାନ୍ତି ସେ ଚଳିପାରନ୍ତିନି କି? ଏଇଆ ଗୋଟେ ସ୍ୱାମୀ ବୋଲି ଟିକେ ଦୁଃଖ ଲାଗୁଛି। ଆଉ ସେଥିପାଇଁକା ସେ ବହୁତ ସଂଘର୍ଷ କରୁଛନ୍ତି, କିନ୍ତୁ ସ୍ୱାମୀ କିନ୍ତୁ ନିଶା ଛାଡ଼ୁନାହାନ୍ତି। ଏ ଛଡ଼ି କଲେନି ତ ମନା କଲି ଟିକେ ଚଢ଼େଇ ସାଙ୍ଗେ ଲାଗିନା ପଳେଇବ ସେ। ଆଉ ତୁ ଇଏ କରେ, ତାଙ୍କୁ ପାଣି ଆଉ ଖାଇବା ଟିକେ ଦେଇଦେ। ତମର ଏମିତି କହୁଛନ୍ତି ଆମେ ଘର ଭାଙ୍ଗି ଦେଉଛୁ, କାହିଁକି ଆସିବ ଆମ ଘରକୁ? ତମେ ସ୍ୱାମୀ ସ୍ତ୍ରୀ ଭଲରେ ରୁହ।
ସେ କହିଲେ ସେ ନା ନାହିଁ ତ କୁହନ୍ତୁ ଆପଣମାନେ, ଆମେ ଯଦି ଭଲ ଚାହୁଁଛୁ, ହଁ ଲୋକଟା ବାଟକୁ ପଳେଇ ଆସୁ, ନିଶା ଛଡ଼େଇବା ପାଇଁ ଚେଷ୍ଟା କରିବ। ତୁମେ ଘରେ ରହିକି ନିଶା ଛଡ଼େଇବା ପାଇଁ ଚେଷ୍ଟା କରିବ।
ତାହେଲେ କହିବି ନନାକୁ ଡାକିବାକୁ।
ହଁ, ସମସ୍ତଙ୍କୁ ଡାକିକି ସେଠି କଥାବାର୍ତ୍ତା କରିକି ଆସ। କଥାବାର୍ତ୍ତା ନହେଲେ ରାଗ ରଖିବ ନା ଘରେ। ପୁଣି ଦାଢ଼ କରିକି ରଖିଛନ୍ତି ଖଣ୍ଡା, କହୁଛନ୍ତି ଖଣ୍ଡାରେ ହାଣିଦେବି। ମଣିଷ ଜନ୍ମ କରିବାଟା କେତେ ମାନେ ପୁଣ୍ୟ, ଜନ୍ମ ନେବାଟା, ଖଣ୍ଡାରେ ହାଣିଦେବି। ଏମିତି ଖାଲି ଖଣ୍ଡା ସେ ରଖିକି ଏମିତି ଖାଲି ଦେଖାଉଛି। ଆଜି ଆମର ଖାଇବା କ'ଣ ହେଇଛି? ଆଜି ଆମର ସେମିତି କିଛି ମାନେ ଭଲ ଖାଇବା ନାହିଁ। ଆଜି ହେଉଛି ଭାତ, ଡାଲି, ଆଳୁ ଚକଟା। ଏଇଟା ହେଲା କାଲିର ଚୁଙ୍ଗୁଡ଼ି ତରକାରୀ। ଏଇଟା ହେଲା ନଗଦ ମାଛ ଭଜା। ପୋଖରୀ ମାଛ ଧରା ହେଇକି ଆସିଲା, ଆଉ ସେଥିପାଇଁ ଗରମ ଗରମ ଭାଜିକି ଦେଇଛି। ତଡ଼କା ତଡ଼କା ଭଜା ଗରମ ଗରମ। ବାପା ଆଉ ପୁଅ ଦୁଇ ଜଣ ମିଶିକି ଖାଇବେ। ଆଉ ମୋର ଘର ପିଣ୍ଡା ସାମ୍ନାରେ ବସି ଖାଉଛି ତ ମାଙ୍କଡ଼ ସେଠି କେମିତି ମାନେ ମୋତେ ଡାକୁଛି। ତ ସେଇ ମାଙ୍କଡ଼ ହିଁ ସବୁବେଳେ ଆସେ। ଦେଖନ୍ତୁ, ପୁଅ ସେ ଖଟ ଉପରେ ଶୋଇଛି, ମାଙ୍କଡ଼ କେମିତି ଡାକୁଛି। କ'ଣ ମାନେ ପୁରା ଝରକାକୁ ମୁହଁଟା ପୁରା ଲଗେଇ ଦେଇଛି, ଦେଖନ୍ତୁ, ଲଗେଇ ଦେଇକି ଡାକୁଛି। କ'ଣ କହୁଛୁ? ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ସାଧାରେ ପକୋଡ଼ି କରିବି। ତା ଦେହରେ ସବୁ ମସଲା ଆଉ ତ ପକେଇ ସାରିଛି, ଗୋଳେଇ ସାରିଛି। ଏଠି ଅଲରେଡ଼ି ତେଲ ଗରମ ହେଇସାରିଲାଣି।
ଆଉ କେଉଁମାନଙ୍କୁ ସାଧା ପକୋଡ଼ି ପସନ୍ଦ, ଆସନ୍ତୁ, କରିକି ରଖିଛି, ଆପଣମାନେ ଖାଇବେ। ଇଚ୍ଛା ହେଲା ତ ସେଥିପାଇଁ ପକୋଡ଼ି ଯୋଡ଼େ କରିଦେଲି ସାଧାରେ।
କୁଆଡ଼େ ଗଲେ? ବାସେଳି ଠାକୁରାଣୀ ଆସୁଛନ୍ତି, ଦେଖନ୍ତୁ, ଯାଉଛନ୍ତି। ଏଇ ଗୋଟେ ହିରୋଇନି, ଦୁଇଟା ମୋର। ତ ସେପଟେ ବାସେଳି ଠାକୁରାଣୀ ଯାଉଥିଲେ, ମୁଁ ଭାବିଲି ଏପଟେ ପୋଡ଼ିଗଲା ବୋଲି, ତ କିଛି ହେଇନି। ଆସ, ଖାଇବ, ହେଇଗଲା। ସାଙ୍ଗମାନେ, ଦେଖିଲେ ତ ଆଜିର ଭିଡ଼ିଓଟି କେମିତି ଲାଗିଲା? ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଯେଉଁମାନଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସେୟାର କରିଦେବେ। ତ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ, ଆପଣମାନଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଭିଡ଼ିଓ ଦେଖା ହେବା। ସମସ୍ତଙ୍କୁ ମୋର ଆଉ ଥରେ ପ୍ରଣାମ ରଖୁଛି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ସାଙ୍ଗମାନଙ୍କୁ ଭେରି ଭେରି ଗୁଡ଼୍ ନାଇଟ୍।